ଦେଖ ପ୍ରିୟ, ଏ ସବୁଜ ସୁନ୍ଦର ବନ, ହେଲେ ଯେତେବେଳେ ବନ ଭିତରେ ଏମିତି ଅନ୍ଧାର ହେଇଯାଉଛି ନା, ସତରେ ମତେ ଭାରି ଡର ମାଡୁଛି।
ଡର ମାଡୁଛି? ଆରେ, ଡର ପୁଣି କାହିଁକି? ତୁମ ପାଖରେ ପୁରା ମୁଁ ଅଛି, କେମିତି ଏମିତି କାହିଁକି ଡରୁଛ?
ଆରେ, ମୁଁ ସତ କହୁଛି, ଯେତେବେଳେ ଜଙ୍ଗଲରେ ଅନ୍ଧାର ହେଇଯାଉଛି ନା, ସତରେ ମତେ ଭାରି ଡର ମାଡୁଛି।
ଆରେ, ତୁମେ ଏକା କେତେବେଳେ ରହିଲ? ମୁଁ ପୁରା ତୁମ ସାଥିରେ ଅଛି, ତୁମେ ଡରୁଛ କାହିଁକି?
ତମେ ଅଛ ବୋଲି କଣ ଆମେ ସବୁଦିନ ଏମିତି ଜଙ୍ଗଲରେ ବୁଲୁଥିବା?
ହଁ।
ଆମେ କଣ କେବେ ହେଲେ ଘରକୁ ଯିବାନି?
ତାହେଲେ ଠିକ ଅଛି ଅଞ୍ଜଳି, ଆମେ ତୁମ ଘରକୁ ନିଶ୍ଚୟ ଫେରିଯିବା। ତୁମ ଘରକୁ ଯାଇ ତୁମ ପିତାମାତାଙ୍କୁ ତୁମ ହାତ ମାଗି ମୁଁ ତୁମକୁ ମୋ ରାଣୀ ସଜେଇ ମୋ ରାଜମହଲକୁ ନେଇଯିବି।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ହଉ, ଠିକ ଅଛି, ତାହେଲେ ଆସନ୍ତାକାଲି ତମ ରାଜ୍ୟକୁ ମତେ ନେଇଯିବ।
ହଁ, ଆସନ୍ତାକାଲି ଆମେ ତୁମ ରାଜ୍ୟକୁ ନିଶ୍ଚୟ ଫେରିଯିବା।
ହଁ।
ତୁମ ରାଜ୍ୟକୁ ଯାଇ ତମ ପିତାମାତାଙ୍କୁ କହି ତୁମକୁ ମୁଁ କହିଲି ପରା ଏବେ।
ହଁ।
ଆରେ ପାଗିଲି, ତୁମେ କଣ କିଛି ବୁଝିପାରୁନ?
ନା।
କିଛି ବି ବୁଝିପାରୁନ? ହେଁ?
ନା।
ଦେଖ ଅଞ୍ଜଳି, ତୁମେ ମୋ ଜୀବନ ସାଥୀ ହେବାକୁ ଯାଉଛ। ତୁମ ମଥାରେ ସିନ୍ଦୁର ଦେଇନି ସତ, ହେଲେ କିନ୍ତୁ ତୁମକୁ ମୁଁ ପ୍ରଥମ ଦେଖାରୁ ମୋ ସ୍ତ୍ରୀ ଉପରେ ଭାବି ଆସିଛି। ଆରେ, ଟିକେ ତ ମୋ ହୃଦୟର ବେଦନାକୁ ବୁଝି ଯାଉ ନା।
ହଉ, ମୁଁ ତମ କଥା ସବୁ ବୁଝିପାରୁଛି। ହେଲେ ଚାଲ, ସମୟ ଅନେକ ହେଲାଣି, ସେ ଦେବାଳୟ ଭିତରେ ଆମେ କିଛି ସମୟ ଶୋଇପଡ଼ିବା, ତାପରେ ସକାଳେ ଉଠିକି ତମ ରାଜ୍ୟକୁ ଆମେ ଫେରିଯିବା।
ଓ, ତମେ ତାହେଲେ କଣ କହିବା ପାଇଁ ଚାହୁଁଛ? ତମେ ଏବେ କଣ ମୋର ନୁହଁ?
ତମେ କଣ କହିବାକୁ ଚାହୁଁଛ, ମୁଁ କିଛି ବୁଝିପାରୁନି।
ତାହେଲେ ଠିକ ଅଛି, ମୁଁ ଅଲଗା ଶୋଇବି, ତମେ ଅଲଗା ଶୋଇବ, ହେଲା?
ହଁ।
ମୋ ପାଖକୁ ଆସିବନି। ନିଶା ନିଶା ମଧୁରାତି ବିତି ଯାଉଛି, ଏ ଛାତିରେ ପ୍ରେମ ତାତି ଜଲି ଉଠୁଛି।
କର୍ମ କରୁଛ। ତୁମେ ଦୁହେଁ ରାଜଘରର ହୋଇକି ବି ଏମିତି ଅବିବେକୀ କର୍ମ କରୁଛ।
ହେ ମା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ ମା।
କ୍ଷମା କଦାପି ନୁହେଁ। ତୁମେ ଦୁହେଁ କ୍ଷମା କରିବା ଭଳି କର୍ମ କରିନାହ। ତୁମକୁ ଦଣ୍ଡ ମିଳିବା ଆବଶ୍ୟକ।
ନାଇଁ ମା, ନାଇଁ, ଆପଣ ଏମିତି କଠୋର ହୁଅନ୍ତିନି ମା।
ମୂର୍ଖ ରାଜକୁମାର, ତୁ ଜାଣି ଜାଣି ଏ ପବିତ୍ର ସ୍ଥଳୀକୁ ଅପବିତ୍ର କରିଛୁ।
ନାଇଁ ମା, ନାଇଁ।
ମୁଁ ତତେ ଅଭିଶାପ ଦଉଛି, ତୋ ସାରା ଶରୀରରେ କୁଷ୍ଠ ରୋଗ ହେବ ଆଉ 7 ଦିନ ମଧ୍ୟରେ ତୁ ଲଭିବୁ ମରଣ।
ନାଇଁ ମା, ଏମିତି ନିଷ୍ଠୁର ହୁଅନ୍ତୁନି ମା। ଆପଣଙ୍କୁ ଦେଇଥିବା ଅଭିଶାପଟା ଆପଣ ଫେରେଇ ନିଅନ୍ତୁ।
କଦାପି ନୁହେଁ। ଏମିତି ପାପୀକୁ ଆହୁରି କଠୋର ଶାସ୍ତି ମିଳିବା ଦରକାର।
ନାଇଁ ମା, ତମେ ଜଣେ ନାରୀ ହେଇ ଆଉ ଜଣେ ନାରୀର ସିନ୍ଦୁର କେମିତି ବୁଝିପାରିବ? ତମେ ଜଣେ ମା ହେଇ ନିଜ ପୁଅକୁ କଣ ଏତେ କଷ୍ଟ ଦେଇପାରିବ ମା? ତାଙ୍କ ଉପରେ ଦୟା କର ମା, ତାଙ୍କ ଉପରେ ଦୟା କର। ଦୟା କର ମହାଦେବୀ ଜଗତ ଜନନୀ, ଦୟା କର ମହାଦେବୀ ଜଗତ ଜନନୀ, ବାରେ ଦୋଷ କ୍ଷମା କର, ବାରେ ଦୋଷ କ୍ଷମା କର ଘେନ ମୋ ଦାୟିନୀ, ଦୟା କର ମହାଦେବୀ ଜଗତ ଜନନୀ, ଦୟା କର ମହାଦେବୀ ଜଗତ ଜନନୀ। ନାଇଁ ମା, ତାଙ୍କୁ ଛାଡ଼ି ଦିଅନ୍ତୁ ମା, ତମ ଆଗରେ ହାତ ଯୋଡୁଛି। ଜଗତ ଈଶ୍ୱରୀ ତୁମେ ପୁଣି ଜଣେ ନାରୀ, କିମ୍ପା ନ ଶୁଣ ଗୋ ମାତା ନାରୀର ଗୁହାରି। ଜଗତ ଈଶ୍ୱରୀ ତୁମେ ପୁଣି ଜଣେ ନାରୀ, କିମ୍ପା ନ ଶୁଣ ଗୋ ମାତା ନାରୀର ଗୁହାରି। ଶାପ ମୁକ୍ତ ନ କରିଲେ, ଶାପ ମୁକ୍ତ ନ କରିଲେ କୋପ ମୁଁ ହାରିବି। ଦୟା କର ମହାଦେବୀ ଜଗତ ଜନନୀ, ଦୟା କର ମହାଦେବୀ ଜଗତ ଜନନୀ।
ତୁ ମୋ ଆଖି ଖୋଲିଦେଲୁ ଅଞ୍ଜଳି, କିନ୍ତୁ ମୁଁ ନିରୁପାୟ। ଦେଇଥିବା ଅଭିଶାପ ଫେରେଇ ନେବାର କ୍ଷମତା ମୋର ନାହିଁ।
ହେଲେ ମା, ଏଥିରେ କଣ କୌଣସି ଉପାୟ ନାହିଁ? ମୋ ସ୍ୱାମୀ କଣ ସତରେ ମରିଯିବେ?
ନାଇଁ ମା ଅଞ୍ଜଳି, ତୁ ସେମିତି କହନି। ତୋ ସ୍ୱାମୀ ବଞ୍ଚିବା ପାଇଁ ଗୋଟିଏ ଉପାୟ ଅଛି।
ସତରେ ମା?
ହଁ, କିନ୍ତୁ ସେ ଉପାୟ କୌଣସି ସାଧାରଣ କାର୍ଯ୍ୟ ନୁହେଁ।
ହେଲେ ମା, ସେ ଉପାୟ ଯେତେ କଷ୍ଟସାଧ୍ୟ ହେଉ ମଧ୍ୟ ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ମୁଁ ମୋ ଜୀବନ ଦେଇଦେବି। ହେଲେ ଆପଣ ସେ ଉପାୟ ମତେ କହନ୍ତୁ ମା।
ତାହେଲେ କହୁଛି ଶୁଣ ପୁତ୍ରୀ।
ହଁ ମା।
ତାହେଲେ ଶୁଣିଲୁ ତ ମା ଏ ଉପାୟ? ଯଦି ତୁ ଏ ଉପାୟ କରିପାରିବୁ, ତାହେଲେ ତୋ ସ୍ୱାମୀ ବଞ୍ଚିଯିବ।
ହଁ ମା, ମୋ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ମୁଁ ସବୁ କିଛି କରିଯିବି। ହଁ ମା, ତମେ ସିନା ଯାହା ସବୁ କହିଗଲ, ହେଲେ ମୁଁ କଣ ସେ ସବୁ କାର୍ଯ୍ୟ କରିପାରିବି? ମୁଁ କଣ ସତରେ ସେ କାରୁଣ୍ଡ ଦେଶକୁ ଯାଇ ସେଠିରୁ ଅଷ୍ଟରତ୍ନ ମଣି ଆଣିପାରିବି? ହେଲେ ଯାହା ହଉ ପଛକେ, ମୁଁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚିବା ପାଇଁ ଏହା ସବୁ ମତେ ନିଶ୍ଚୟ କରିବାକୁ ପଡ଼ିବ। ହଁ, ମୁଁ ମୋ ମାତା ପିତାଙ୍କୁ ଦେଇ ତାଙ୍କୁ ସବୁ କିଛି କହିଦେଇ ତାଙ୍କ ସାହାଯ୍ୟ ନେଇ ମୋ ସ୍ୱାମୀଙ୍କ ଚିକିତ୍ସା ମୁଁ ନିଶ୍ଚୟ କରିବି। ହଁ।